ହଁ, ଠିକ କହିଲ।
ଏଇଟା ଦେବ୍ରିଗଡ଼ ଯେନ୍ ଅଭୟାରଣ୍ୟ ଯେନ୍ ବୁଲି ଯାସନ୍ ଦେଖୁଥିବ।
ତମେ ଜାଗାଟା ଯାଇକି ଦେଖି ଦେଖି ପଳେଇ ଆସ ହେଲା।
ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର NM fluid and ବ୍ଲଗ୍ସକେ। ତ ଦେଖୁଥିବ, ଏଇଟା ଆମେ ରେଡ଼ି ରୁଟା ହେଇକିରି ଗୋଟେ ଆଜି ଯାଉଛୁ ପିକନିକ୍ଟେ ଆମର ଅଫିସର। ଆଉ ବହୁତ ଲୋକ ଯାଉଛୁ, ଆଉ ଅଧା ତ ଗଲେନ, ଆର୍ ଆମେ
ଏ ସାର୍ଟଟା ଭଲ ଦିଶୁଛି କି ନାଇଁ ଦାଦୁ? ବଢ଼ିଆ ଦିଶୁଛି। ଏଟା ବନେ ଦିନ ପରେ ପିନ୍ଧିଲେ ଏ ସାର୍ଟଟା।
ଆଜ ଆଜ୍ଞା ଘର ସାଙ୍ଗେ ଆମେ ଯିମୁ।
ବହୁତ ଦିନ ହେଲାଣି ସାର୍ଟଟା। ଭଲ ଲାଗୁଛି। ବନେ ଦିନ ପରେ ଡିସକାଉଣ୍ଟ ଥିଲା, ଡିସକାଉଣ୍ଟରେ ଆଣିଥିଲି 850 ଟଙ୍କା ପଡ଼ିଥିଲା।
ଆଉ ବସ୍ଟାକେ ବସେ, ଆଉ ବହୁତ ଲୋକ ଗଲେନ, ଆମେ ପଛେ ଯିମୁ, ଆଉ ଚାରି ପାଞ୍ଚ ଲୋକ ପଛେ ଯିମୁ। ଆଉ ଯିମା ଜିରୋ ପଏଣ୍ଟ ଆଡ଼େ, ଆପଣମାନଙ୍କୁ ସବୁ ଦେଖାମା।
କପଡ଼ାଟା ବି ଭଲ ଲାଗୁଛି। ବଢ଼ିଆ କପଡ଼ା ଏଇଟା, ପୋଲୋ କମ୍ପାନୀର।
ତ ଫାଇନାଲି ଆମେ ଏଇଟା ବାହାରି ଗଲୁ ନ ଭୋଜି ଲାଗି। ଆଉ ଦେଖୁଥିବ, ଏଇଟା ଯାଉଛୁ ଆଜ୍ଞା ଘର ସାଙ୍ଗେ କାର୍ତ୍ତି, ଆଉ ଫେର୍ ଯିମୁ, ଆଉ ଆମର ସେ ପିଏସ୍ଓ ଦା ଘରକୁ ନେଇକିରି ଯିମୁ, ଦାଦା ଘରକୁ। ତ ଏଇଟା ଆମର କାହ୍ନା ଦା ଆସିଗଲେ।
ସିଝିଲା କି ନାଇଁ?
ଆଉ କାହ୍ନା ଦା, ସବୁ ଭଲ ତ?
ପହଞ୍ଚିନ ଆଉ କାଣା ସିଝିବା ଯେ ହୋ।
ତ ଠିକ୍ ଅଛି, ଏଇଟା ବାହାରି ଯିମୁ ଇହାଦେ, ଆଉ ଗଲେ ସବୁ ଆପଣମାନେ ଦେଖାମୁ ଏନୁ ଭିଉ ଫିଉ।
ଆମେ ଏଟା ବାହାରିଲୁ ନେ। ଠିକ ଅଛି।
ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ ସବୁ ଦେଖିପାରବ ଆଉ ଏନ୍ଜୟ କରିପାରବ।
ହଁ, ଠିକ ଅଛି, ରହୁଛି। ଆଁ
ତ ଠିକ୍ ଅଛି, ଯାଉଁ ଡାଇରେକ୍ଟ ସେନୁ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଏଇଟା ଡାଇକ୍ ଉପରକେ ଆମେ ପହଞ୍ଚି ଆନୁ। ଦେଖୁଥିବ ଆଜ କେତେ ଭିଡ଼ ହେଇଛନ୍, ପୁରା ବହୁତ ଭିଡ଼ ହେଇଛନ୍ ଏଇଟା ଦେଖୁଥିବ। ଆଉ ଆଜକେ ସଣ୍ଡେ ହେନ୍ତା ବି।
ହେଟା କାଣା ଆଜ୍ଞା?
ଏଇ ଦେଖୁଥିବ, ଏଇଟା ପିକନିକ୍ ବାଲେ ଯେତେ ଆସିଛନ୍ ଏଇଟା ସବୁ।
କେତେ ସ୍ପିଡରେ ଦୁଇ ଜାଗାରେ ବୋଟିଂ କରାହଉଛି।
ତ ଫାଇନାଲି ଏଇଟା ଦେଖୁଥିବ, ଜିରୋ ପଏଣ୍ଟ ଆମେ ପହଞ୍ଚିଲୁନ, ଆଉ ଇନୁ ଭୋଜି ଚାଲିଛେ, ଆଉ ସବୁ ବୁଲି ବୁଲା ଟିକେ ଯାଇଛନ୍, ଆସିବେ ଇହାଦେ। ଦେଖୁଥିବ ଏଇ ଜାଗା ଏଇଟା, ଇଆଡ଼େ ରନ୍ଧା ବଢ଼ା ଚାଲିଛି, ଏଇଟା ଦେଖୁଥିବ।
କହିଲେ ମୁଣ୍ଡ ବିଲକୁଲ ନେବି ନାହିଁ, ପୁରା ମଝି। ଗାଏ କାଟିଦେବି, ଗାଏ କାଟିଦିଅ, କାଟିଦିଅ, ଗାଏ କାଟିଦିଅ। ମାଛ ଜଳ କରିଦେଲ ପୁରା, ମାଛ ଜଳ କାଟିଦିଅ, କାଟିଦିଅ, କାମ କରିଦିଅ।
କୋଉଠି ଅଛ?
ତ ଏଇଟା ଆମର ଆଜ୍ଞା ଘରେ ଟିକେ ସୁପ୍ ଟେଷ୍ଟ କରୁଛନ୍ ପହଲା। ଆସୁନ୍ ସାର୍।
ଆଉ ଗୋଟେ କପ୍ ଆଣିବି,
ଇଆଡ଼େ କର୍ନ ଫର୍ନ ସବୁ
କପ୍ ଆସ।
ଲୁଣ କାଇଁ?
ନା, ସୁଟା ବି ଟିକେ ରୁଗ ନାଇଁ କଲେ ଭଲ ନାଇଁ ଲାଗେ।
ଟିକେ ହାଉ ହାଉ ଟିକେ ନାଇଁ କରୁଥିବ ହେଲେ ନାଇଁ। ତ ସୁପ୍ ସୁପା ଟିକେ ଟେଷ୍ଟ କନୁ, ଆର୍ ଇଆଡ଼େ ଯାଉଛୁ ଆମେ ଟିକେ ବୁଲି ବୁଲା ପାର୍କ ଆଡ଼େ।
ଇନୋ ରେଞ୍ଜର କ୍ୱାର୍ଟର ହେବା ନା ଏଟା? ହାତରେ ଅଛି ବୋଧେ ଆଜ୍ଞା। ଅଛି ହାତରେ।
ହଁ, ଅଛି।
ବନ୍ଧ ଆସୁଛି ତ।
ଏ ଅଛି।
ହଁ, ଅଛି।
ଏଇଟା ଦେଖୁଥିବ ଦେବ୍ରିଗଡ଼ ରାସ୍ତା, ଯେନ୍ ବାଘ ଭାଲୁ ଯେନ୍ ସବୁ ଦେଖତେ ଯାଏସନ୍ ସବୁ। ଏଇଟା ଦେବ୍ରିଗଡ଼ ଇଆଡ଼ୁ ଯାଏସନ୍।
30।
20 20 ଏଠିକି 40 କିଲୋମିଟର।
40 କିଲୋମିଟର।
ଆଉ ଦେଖ, ଏଇ ଗାଡ଼ି ମାନକେ ବୁଲି ଯାଏସନ୍ ସବ୍।
40 କିଲୋମିଟର
25 କିଲୋମିଟର ଆମର ହୀରାକୁଦ ଡ୍ୟାମ୍ ପରେ। କୋଉଠୁ? ସୋନପୁର ନା।
ବୁର୍ଲା 15, 10, 25। ହଁ।
ତ ଦେଖଲ ତ ସବୁଆଡ଼େ। ଆଉ ଏଇଟା ହିଁ ସେଟା ଦେବ୍ରିଗଡ଼ ଜିରୋ ପଏଣ୍ଟ, ଯେନ୍ଟାକି ଆମର। ଇହାଦେ ଖାଇବାର୍ ଲାଗି ତ ଟାଇମ୍ ଲାଗ୍ବା, କାଏଁ ଲାଗି ରନ୍ଧା ବଢ଼ା ଚାଲିଛେ ଭୋଜି ଭାତିର। ଆଉ ସବ୍ ବୁଲି ବୁଲା ଇଆଡ଼େ ସିଆଡ଼େ ଯାଇଛନ୍। ବୋଇଲେ ଦାଦା ଘର ସାଙ୍ଗେ ଟିକେ ମୁଢ଼ି ମୁଢ଼ା ଟିକେ ଖାଉଛୁଁ ଏଇଟା। ତମେ ଡେଲି ଆସ ଭାଇନୁ?
ଶନିବାର ରବିବାର।
ବହୁତ ଭିଡ଼ ହେଇଛନ୍ ଆଜି ପୁରା।
ଆମେ ଫେର ପଛେ ଯିବା। ହଁ, ଠିକ କହିଲେ।
ଏଇଟା ଦେବ୍ରିଗଡ଼ ଯେନ୍ ଅଭୟାରଣ୍ୟ ଯେନ୍ ବୁଲି ଯାଏସନ୍, ଦେଖୁଥିବ।
ତମେ ଜାଗାଟା ଯାଇକି ଦେଖି ଦେଖି ପଳେଇ ଆସ ହେଲା।
ତ ଏ ଭିତରେ ଦେଖୁଥିବ, ଏଇଟା ପାର୍କଟେ, ବଢ଼ିଆ ପାର୍କଟେ। ଇଆଡ଼େ ଆରାମସେ ଯିଏ ଯିଏ ଆସିଲେ ବସା ବସି ବୁଲାବୁଲି କରବ, କପଲ ଆଇଲେ ବି ଆରାମସେ। ଆର୍ ଆମେ ତ ବୁଲୁଛୁ ଖାଲି ଇହାଦେ, ଆଉ ମୁଢ଼ି ମୁଢ଼ା ଖାଇନୁ ହେଟା। ଆଉ ଏଇଟା ଗୋଟେ ଦେଖୁଥିବ ୱାଟର ସ୍ପଟ୍ ଗୋଟେ, ତାର ମାନେ ଯେନ୍ ବୋଟ୍ ଫୋଟ୍ ଷ୍ଟିମର ଫିମର ଯେନ୍ ବସିକିରି ବୁଲାବୁଲି କରସନ୍। ଭିଡ଼ ବି କେତେ ହେଇଛି ଦେଖୁଥିବ ଆଜି ରବିବାର। ମସ୍ତ ବନା ହେଇଛି ବାଉଁଶର।
ଏ ସବୁ ଯାହା ହବ ସବୁ ସାପ ନଅ ସେନ୍ତା।
ଥଣ୍ଡା ମାସ ବୋଲି ଭଲ ଲାଗୁଛି ତା ନାଇଁ?
15 ମାସ ନା ଖରା ମାସ ଏମିତି ଭଲ ପାଣି ତ ରହିବା।
ଡଙ୍ଗା ବାଲେ ବି ଅଛନ୍। ଏଇଟା ମାଛ ବାଲେ ନାଇଁ, ମାଛ ମରା ବାଲେ।
କିଛି କିଛି ନାହିଁ ମୁଁ।
ଉପରେ ଚାଲିଲେ ମସ୍ତ ଲାଗୁଛି, ଗଦି ବାଗି ଲାଗୁଛି। ବାଇନୁ ଗଛ ବି ଜଗେଇଛନ୍ ତା ଭିତରେ ଦେଖୁଥିବ, ପ୍ଲାଣ୍ଟ ଗଛ ମାନେ ଦେଖୁଥିବ। ତ ଫାଇନାଲି ଟିକେ ବୁଲି ବୁଲା କରି ପଳେଇ ଆନୁ। ଆଉ ବେଶୀ ବେଲ ତ ବୁଲି ବୁଲା ନା ହେ, ସିଧା ଭୋଜି ଭୁଜା ନିକି ଯିମା ଦେଖମା।
ଟଏଲେଟ୍ ଅଛି।
ହଁ, ଅଛି ତ ଦେଖୁଥିବ, ଇନୁ ରେଷ୍ଟୁରାଣ୍ଟ ବି ଅଛି ପାର୍କ ପାଖେ। ଏଇଟା ଆରାମସେ ଆସବ, ଫ୍ୟାମିଲି ଧରିକି ଖାନା ପିନା କରବ, ବୁଲବ କିନ୍ଦିରବ ଆଉ ଖାନା ପିନା କରିକିରି ଯିବ।
ନାଇଁ ନାଇଁ,
ତ ଏଇଟା ଫାଇନାଲି ବୁଲି ବୁଲା କରି ପଳେଇ ଆସିଲୁନ ଆମେ ରୋଷେଇ ଟାଇମ୍, ଯେନ ରୋଷେଇ ହଉଛି। ଆଉ ଦେଖୁଥିବ, ଇହାଦେ ସବୁ
ହରିଣ ମାନେ ବୁଲୁଛନ୍ ବୋଇଲେ ଗୋଟେ ଦୁଇଟା ସିନା ଇଆଡ଼େ ଥିଲେ, ଆର୍ ଭିତରେ କେତେ ଥିଲେ?
କାଣା କହୁଛ?
ବହୁତ ହରିଣ ଥିବେ ନେ।
କେନ୍ତା ଲାଗୁଛି ପିକନିକ୍ ଆସିକରି?
ହଁ, ଏଇଟା ତ କହୁଛି।
କୁନୁ ଦା, କହ କିଛି, କେନ୍ତା ଲାଗୁଛି ପିକନିକ୍ ଆସିକରି?
ପିକନିକ ଆସିଛୁ, ବହୁତ ଖୁସି ଲାଗୁଛି।
ଏଇଟା ୟୁଟ୍ୟୁବରେ ଛାଡ଼ମା ଯେ ସେଟା
ଦିଅ।
କହ ଆମର ସିନିୟର ମାନେ।
ସରକାର ବହୁତ କରିଛନ୍ ଏନ୍ତା ଭଲ।
ତ ଏଇଟା ଫାଇନାଲି ଆମର ଭୋଜି ଭାତି ସରିଲା ଆଉ ଆମେ ଘରକେ
ଏସି ଦେଲା ନା ଦିଅ। ଏସି ଦେଲେ ସବୁ।
ପିଲା ଗୁଡାକ ଗାଡ଼ି ଗରମ କରିଦେବି କି?
ଯାଉଛୁ ଇହାଦେ। ଦେଖୁଥିବ, ଏଇଟା ଦାଦା ମାନେ ବି ବସଲେ ନ ଇହାଦେ ଗଲା ବେଲେ।
ଏ ନାଇଁ, ଗରମ ନାଇଁ କର।
ଗରମ କରିଦେବି ବୋଲେ କହ।
ନାଇଁ, ଗରମ ନାଇଁ କର।
ଆଁ?
ଗରମ ନାଇଁ କର।
ନାଇଁ, ଟିକେ ଗରମ କରିଦେବି।
କେନ୍ତା ଭୋଜି ଭଲ ଲାଗଲା ତ ଆଜ୍ଞା?
ବହୁତ ବଢିଆ ଲାଗଲା, ଏନ୍ଜୟ କଲୁ।
ଏ ସ୍ୱାଇଁ ବାବୁ, ଇଣ୍ଟରଭ୍ୟୁଟେ ଦେବ କାଁ?
ଇଣ୍ଟରଭ୍ୟୁ।
ଆରେ ଏକ୍ସପିରିଏନ୍ସ ତୁମର।
କାଟ କାଟ।
ତ ଫାଇନାଲି ଦେଖୁଛ ତ, ଏଇଟା ଘରକେ ପହଞ୍ଚି ଗନି। ଆଉ ହେନୁ ବହୁତ ଥଣ୍ଡା ଲାଗୁଥିଲା ଆର୍ ଭଲ ଜାଗା ଥିଲା। ଆଉ ବେଶୀ ତ ଭିଡ଼ିଓ ଫିଡ଼ିଓ ନାଇଁ କରି, କାହିଁକି ସବୁ ଅଫିସର ଲୋକମାନେ ଥିଲେ ବେଲେ କାଣା କହିବେ କାଣା ନାଇଁ ବୋଲିକିରି ଯେତ୍କି ହେଲା ଆପଣମାନଙ୍କୁ ଦେଖାନି। ଆଉ ଠିକ୍ ଅଛି, ଯଦି ବୁଲି ବୁଲା ଯିବ ବୋଲେ ମସ୍ତ ଜାଗା ଅଛି ପୁରା, ବହୁତ ଭିଡ଼ ଥିଲେ, ଭଲ ଲାଗଲା ଭୋଜିଟା। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ କମେଣ୍ଟସ୍ ଦି ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୁହାର।